ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଆପଣଙ୍କର ବିଏଡ୍ ର ଆପଣଙ୍କର ଆସିଛି, ଡାଉନଲୋଡ କରିପାରିବେ। ଆଡମିଟ କାର୍ଡ ଆସିଯାଇଛି, ହେଲା। ଆଡମିଟ କାର୍ଡ ଆସିଯାଇଛି ଆଜି। ତ ଆପଣମାନେ ଆପଣଙ୍କର ଆପ୍ଲିକେସନ ନମ୍ବର ଏବଂ ଡେଟ୍ ଅଫ ବାର୍ଥ ଦେଇକି ଆପଣମାନେ କ'ଣ ଆପଣମାନେ ଡାଉନଲୋଡ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଡାଉନଲୋଡ କରିବା ପାଇଁ ଜାଣିପାରୁନାହାନ୍ତି, ତାହେଲେ ମୁଁ ଡାଇରେକ୍ଟ ଲିଙ୍କ ଗୋଟେ ଦେଇଦେବି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଆମ ଟେଲିଗ୍ରାମ ଗ୍ରୁପର ନାମ ହେଉଛି ଓଡ଼ିଆ ମିଡିୟମ କ୍ଲାସେସ୍, ହେଲା, ଓଡ଼ିଆ ମିଡିୟମ କ୍ଲାସେସ୍। ତ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ, ହେଲା। ମୁଁ ତଳେ ଲିଙ୍କ ଦେଇଦେବି, ସମସ୍ତ ଲିଙ୍କ, ଟେଲିଗ୍ରାମ ଲିଙ୍କ ମଧ୍ୟ। ଆପଣ ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ, ହେଲା। ଆପଣମାନଙ୍କୁ ସେଠି ମିଳିଯିବ ଲିଙ୍କ। ତ ସେଠି କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ଆପଣମାନେ ଡାଉନଲୋଡ କରିପାରିବେ। ତ ଦେଖନ୍ତୁ, କେମିତି କ'ଣ ଡାଉନଲୋଡ କରିବେ ଏବଂ ଏକ୍ଜାମ ହଲକୁ ଆପଣମାନେ କ'ଣ କ'ଣ ନେଇକି ଯିବେ, ତା ଆମେ ଦେଖିବା। ତ ଦେଖନ୍ତୁ, କୌଣସି ଏକ ଏମିତି କୌଣସି ଏକ ବ୍ରାଉଜର କିମ୍ବା ଗୋଟେ ଗୁଗଲ କ୍ରୋମକୁ ଯିବେ, ହେଲା। ତ ସେଠି ଯାଇକି ଆପଣମାନେ ସର୍ଚ୍ଚ କରିଦେବେ। ଦେଖନ୍ତୁ, SSB ବୋଲି ସର୍ଚ୍ଚ କରିଦେବେ, ହେଲା। ଦେଖନ୍ତୁ, ସର୍ଚ୍ଚ କଲେ ଫାଷ୍ଟ ଆସିଯାଉଛି ଗୋଟେ ୱେବସାଇଟ। ଦେଖନ୍ତୁ, ଆସିଯାଉଛି ଗୋଟେ, ହେଲା। ଏଠି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି, ହେଲା। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ଦେଖନ୍ତୁ, ତଳେ ସ୍କ୍ରୋଲ କରିଦେବେ ଏମିତି। ତ ଆପଣମାନେ ଏଠି ଦେଖିପାରୁଥିବେ, 27 ତାରିଖ, ଆଜିର 27/5/2026 ଅଛି। ଦେଖନ୍ତୁ, ଡାଉନଲୋଡ ହଲ୍ ଟିକେଟ ବା ଆଡମିଟ କାର୍ଡ ବିଏଡ୍, PhD, MEd ର। ଓକେ, ତ ଆପଣ ଦେଖିପାରିଲେ, ଏଠି ଦେଖ, ଭ୍ୟୁ ବୋଲି ଦେଖିପାରୁଥିବେ ଏଠି, ହେଲା। ଆପଣମାନେ ସେ ଭ୍ୟୁରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଆସିଯିବ। ଦେଖନ୍ତୁ, ହେଲା, ବିଏଡ୍, ବିଏଚଡି, ଏମଏଡ, ହେଲା, ଏଣ୍ଟ୍ରାନ୍ସ ଟେଷ୍ଟ 2026 ବୋଲି ଅଛି ଆପଣଙ୍କ ପାଖରେ। ଦେଖନ୍ତୁ, ଏଠି ଦିଶୁଥିବ ଆପ୍ଲିକେସନ ବାରକୋଡ ନମ୍ବର। ଏଇ ଯୋଉ ଆପ୍ଲିକେସନ ବାରକୋଡ ନମ୍ବର, ଏଇଟା କୋଉଠୁ ଦେବେ? ଦେଖିବେ, ଆପଣମାନେ ଯେ ଆପ୍ଲାଇ କରିଥିବେ, ସେ ଫର୍ମରେ ଥିବ, ଏମିତି ଥିବ ବାରକୋଡ ନମ୍ବର। ଦେଖିବେ, ଏଇ ଯୋଉ ଉପର ତାର ସାଇଡ କର୍ଣ୍ଣର ଥିବ, ତଳେ ଥିବ, ଏମିତି ତଳେ ଥିବ, ହେଲା। ଏଇ ବାରକୋଡ ର ତାର ତଳେ ସେଇ ନମ୍ବରକୁ ଆପଣମାନେ ଏଇଠି କଣ ଏଇଠି ଟାଇପ କରିଦେବେ, ମାନେ ଏଇଠି ଦେଇଦେବେ। ଓକେ, ତାପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କର ଡେଟ୍ ଅଫ ବାର୍ଥ। ଏଠି ଆପଣଙ୍କର ଯାହା ସବୁ ଡେଟ୍ ଅଫ ବାର୍ଥ ଦେଇଦେବେ ଏଠି, ହେଲା। ତାପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର କ୍ୟାପଚା। କ୍ୟାପଚା, ଏଇ ଯୋଉ କ୍ୟାପଚା ଦେଖିପାରୁଛନ୍ତି, ଏଇ କ୍ୟାପଚାକୁ ଏଠି ଦେଇଦେଇକି ଆପଣମାନେ ଲଗଇନ କରିଦେବେ, ହେଲା। ଲଗଇନ କଲା ପରେ ଆପଣମାନେ ଆପଣଙ୍କର କଣ ଆଡମିଟ କାର୍ଡ ଡାଉନଲୋଡ ହେଇଯିବ, ବୁଝିପାରିଲେ? ତ ଦେଖନ୍ତୁ, ଡାଉନଲୋଡ ହେଇସାରିଲା ପରେ ଆପଣଙ୍କର କେମିତି ଆସିବ ଦେଖନ୍ତୁ। ତ ଆସିଯିବ, ଆପଣ ଡାଉନଲୋଡ କରି ସାରିଲା ପରେ ଏମିତି ଆପଣଙ୍କର ଆଡମିଟ କାର୍ଡ ଆସିଯିବ, ହେଲା। ଦେଖନ୍ତୁ, ଏଠି ଅଛି ଆପଣଙ୍କର କେତେଟା ସମୟରେ କେତେବେଳେ ହବ, ତାର ସବୁ ଡିଟେଲ୍ସ ଅଛି। ତ ଦେଖନ୍ତୁ, ଏକ୍ଜାମିନେସନ ଆପଣଙ୍କର କେବେ ଅଛି, ଏଇ ଉପରେ ଅଛି, ହେଲା। ତାପରେ ଆପଣଙ୍କର ରିପୋର୍ଟିଂ ଏଣ୍ଟ୍ରି ଟାଇମ 8ଟା ମଧ୍ୟରେ ପହଞ୍ଚିବେ ସେଠି, ମାନେ ପଶାଇବେ ହଲକୁ, ହେଲା। ଗେଟ୍ କ୍ଲୋଜ କେତେବେଳେ ହବ ଦେଖନ୍ତୁ, 9ଟା ଅଧେରେ, ହେଲା। ତାପରେ ଟାଇମିଂ ଟେଷ୍ଟ କେତେଟା ହେବ ଦେଖନ୍ତୁ, 10ଟାରୁ ଆରମ୍ଭ ହବ, ହେଲା। ବୁଝିପାରିଲେ? ଫାଷ୍ଟ ସିଟିଂରେ ହିଁ ହବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ ସେଣ୍ଟର, ଏଠି ଆପଣଙ୍କର ସେଣ୍ଟର ଥିବ, କୋଉ ସେଣ୍ଟରରେ ଆପଣଙ୍କୁ ପଡିଛି, କୋଉ କଲେଜ କିମ୍ବା କୌଣସି, ହେଲା, ସ୍କୁଲରେ ହବ। ତ ଯାହା ଯୋଉଠି ସେଣ୍ଟର ପଡିଛି, ଆପଣମାନେ ସେଇଠିକି ଯିବେ, ହେଲା। ତ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ କଣ ନା ଆପଣମାନେ କଣ କଣ ନେଇକି ଯିବେ, ମାନେ ଏକ୍ଜାମ ହଲକୁ, ବୁଝିପାରିଲେ? ତ ଦେଖନ୍ତୁ, ଟିକେ ୟାକୁ ମୁଁ ଜୁମ୍ କରିଦଉଛି, ହେଲା। ଦେଖନ୍ତୁ, bring the hall ticket ବା admit card along with photo identity proof in original and its photocopy. The candidate is required to bring black blue pen, ହେଲା। ତ ଆପଣମାନେ କେମିତିକା ପେନ୍ ନେଇକି ଯିବେ? ଆପଣଙ୍କର ବ୍ଲାକ୍ କିମ୍ବା ବ୍ଲୁ ପେନ୍ ନେଇକି ଯିବେ, କୌଣସି ଜେଲ୍ ପେନ୍ ନେଇକି ଯିବେ ନାହିଁ, ହେଲା। ତ ଦେଖନ୍ତୁ, ଏଠି ଅଛି, ଆପଣମାନେ ଦେଖିପାରୁଥିବେ, ହେଲା। ଦେଖନ୍ତୁ, please hand over his hall ticket ବା admit card along with photocopy of identity proof Duly stapled together to the invigilator in the examination hall. ଦେଖନ୍ତୁ, ଯେତେବେଳେ ଆପଣମାନେ ଏକ୍ଜାମ ହଲକୁ ଯିବେ, ତ ଆପଣଙ୍କର ଆଡମିଟ କାର୍ଡ ସହିତ ଆପଣଙ୍କର, ଦେଖନ୍ତୁ, ସେ ଆଡମିଟ କାର୍ଡକୁ ମଧ୍ୟ ଜେରକ୍ସ କରୁଥିବେ ଏବଂ ଆପଣଙ୍କର ଯୋଉ ଆଡମିଟ କାର୍ଡ କ୍ଲିୟର ଦିଶୁନାହିଁ ଆପଣଙ୍କର ଫଟୋ କିମ୍ବା ଏସବୁ, ତା ମାନେ ଆପଣଙ୍କର ଫଟୋ ମଧ୍ୟ ଦୁଇଟା ଧରିକି ଯାଇଥିବେ। ଓକେ, ତ ଦେଖନ୍ତୁ, ତାପରେ ଆପଣଙ୍କର କଣ ଅଛି ଦେଖନ୍ତୁ, ହେଲା। ଦେଖନ୍ତୁ, ଆପଣମାନେ 4 ନମ୍ବରକୁ ପଢନ୍ତୁ ଏଠି, ହେଲା। କଣ ଅଛି ନା, the candidate required to enter the examination hall 30 minutes before the scheduled commencement of the examination. ଦେଖନ୍ତୁ, ଏକ୍ଜାମ ର ତାର ଯେତେବେଳେ ଭିତରେ ଏଣ୍ଟ୍ରି କରୁଛନ୍ତି, ତା ପୂର୍ବରୁ ଅଧା ଘଣ୍ଟା ପୂର୍ବରୁ ସେଠି ପହଞ୍ଚିବା ଆବଶ୍ୟକ, ପହଞ୍ଚିଥିବେ, ହେଲା। 30 ମିନିଟ ପୂର୍ବରୁ ପହଞ୍ଚିଥିବେ ସେଠି, ବୁଝିପାରିଲେ? The candidate is not allowed to the examination hall if he report after the scheduled commencement of the examination. ଆଉ ତାପରେ ଯଦି ଆପଣ ପହଞ୍ଚିବେ, ତାମାନେ ଆପଣଙ୍କୁ ଏଲାଉ କରାଯିବ ନାହିଁ। ସେଥିପାଇଁ ଆଗରୁ ପହଞ୍ଚିବାକୁ ଚେଷ୍ଟା କରିବେ, ମାନେ ଅଧା ଘଣ୍ଟା ପୂର୍ବରୁ ସେଠି ପହଞ୍ଚିବେ। ଓକେ, ତାପରେ ଦେଖନ୍ତୁ, ଏଇ ନମ୍ବର ପଢନ୍ତୁ। The candidate is requested to go to through the, ହେଲା, go to through the instruction to the candidate given in the test book, ହେଲା, test booklet and OMR sheet. ଆପଣଙ୍କୁ OMR sheet ଗୋଟେ ଦିଆଯିବ, ହେଲା, ଏବଂ ତାପରେ ଟେଷ୍ଟ ବୁକଲେଟ ନମ୍ବର ଆପଣମାନେ ସେଠି ଭଲସେ ଦେଇକି ଆପଣମାନେ ସେଠି ଲେଖିବେ, ହେଲା। ରୋଲ ନମ୍ବର ଯାହା ସବୁ OMR ସିଟ୍ରେ ଲେଖିବେ। ତାପରେ ଦେଖନ୍ତୁ, ଆହୁରି କଣ କଣ ଅଛି, କଣ କଣ ନେଇକି ଯିବେ ନା, ଦେଖନ୍ତୁ, ଆପଣମାନେ କଣ କଣ ନେଇକି ଯିବେ ନାହିଁ। କାଲକୁଲେଟର, ମୋବାଇଲ ଫୋନ, ହେଲା, କୌଣସି ପେଜର, ଇଲେକ୍ଟ୍ରୋନିକ ଜିନିଷ, ହେଲା, କୌଣସି ମୋବାଇଲ ଫୋବାଇଲ ଏସବୁ କିଛି ଆପଣମାନଙ୍କୁ ଏକ୍ଜାମ ହଲକୁ ଏଲାଉ କରାଯିବ ନାହିଁ। ତ ବୁଝିପାରିଲେ କଣ କଣ ନେଇକି ଯିବେ, କଣ କଣ ନାହିଁ, ହେଲା। ତାପରେ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, the candidate copy of OMR sheet along with the test booklet is to be retained by the candidate after the examination is over. ଯେତେବେଳେ ଆପଣମାନଙ୍କର ଯୋଉ ଏକ୍ଜାମ ଓଭର ହେଇଯିବ, ସରିଯିବ, ସେତିକିରେ ଆପଣଙ୍କର ଗୋଟେ ମେନ୍ ଯୋଉ OMR ସିଟ୍ କୁ ସେଠୁ ଇନଭିଜିଲେଟରକୁ ଦେଇଦେବେ, ସେଠୁ ଯିଏ ଏକ୍ଜାମ ହଲରେ ଥିବେ, ହେଲା, ସେଇ ସାର୍ ମାନଙ୍କୁ। ତ ଆଉ ଆପଣଙ୍କୁ ଗୋଟେ କପି ଥିବ, ସେଇ କପିକୁ ଆପଣମାନେ ଆଣିବେ, ହେଲା। ତ ଦେଖନ୍ତୁ, ଏଠି ଆପଣଙ୍କୁ ବ୍ଲାକ୍ ରେ ଅଛି, ଆପଣମାନେ ଏଟାକୁ ପଢନ୍ତୁ। There will be 100 question in the test booklet. Each question will be comprise four answer. ଦେଖନ୍ତୁ, ଆପଣଙ୍କର 100ଟା କ୍ୱେଶ୍ଚିନ୍ ଆସିବ, ହେଲା। ସେଇ ଟେଷ୍ଟ ବୁକଲେଟ ରେ 100ଟା କ୍ୱେଶ୍ଚିନ୍ ଥିବ, ପ୍ରତ୍ୟେକ କ୍ୱେଶ୍ଚିନ୍ ର ଚାରୋଟି ଅପସନ ଥିବ। ଆପଣମାନେ ସେ ଚାରିଟା ଅପସନ ଭିତରୁ କୋଉଟା କରେକ୍ଟ, ଆପଣମାନେ ସେଇଟା ଆପଣ OMR ସିଟ୍ରେ କଣ ଗୋଲ ବୁଲାଇବେ। The correct answer has be to be darkened in the OMR answer sheet by black blue pen ରେ ଆପଣମାନେ ତାକୁ ଗରାଇବେ, ହେଲା। ମାନେ କଣ କରିବେ, ମାନେ ଯେମିତିକି ଦେଖନ୍ତୁ, ଏମିତି ଥିବ ଚାରିଟି, ଆପଣମାନେ ଯୋଉ ଏମିତି ଥିବ ABCD, ହେଲା। ଆପଣଙ୍କର ଡି ଠିକ ଅଛି ମାନେ ଡି କୁ ପୁରା ଏମିତି ବୁଲେଇଦେବେ, ବୁଝିପାରିଲେ? ହେଲା, ଯେମିତିକି ବାହାରେ ଏମିତି ନ ଯିବ, ବୁଝିପାରିଲେ? ତାପରେ ଦେଖନ୍ତୁ, for each correct answer one mark will be awarded and for every wrong answer there is negative mark 0.25. ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ ର 1 ମାର୍କ ମିଳିବ, ହେଲା, ଆପଣ ଯଦି ରାଇଟ୍ କରିବେ। ଯଦି ଭୁଲ ହବ, ୱାନ୍ କ୍ୱେଶ୍ଚିନ୍ ଯଦି ଭୁଲ ହବ, ତାହେଲେ 0.2 ମାର୍କ କଟିଯିବ, ହେଲା। ଚାରୋଟି ଭୁଲ ହେଲେ ଆପଣଙ୍କର 1 ମାର୍କ କଟିଯିବ, ବୁଝିପାରିଲେ? ତାପରେ ଦେଖନ୍ତୁ, the instruction given in the test booklet and OMR answer sheet should be follow strictly. ତ ଆପଣମାନେ ଯୋଉ OMR sheet ଅଛି, ତାକୁ ଆରାମସେ ଗୋଲ ବୁଲାଇବେ, କାହିଁକି ନା କେବଳ ଗୋଟେ ହିଁ ଆପଣଙ୍କ ପାଇଁ ଆସିଥିବ, କୌଣସି ଭୁଲଭାଲ କରିବେ ନାହିଁ, ବୁଝିପାରିଲେ? ତାପରେ ଦେଖନ୍ତୁ, 5 ନମ୍ବର ଅଛି, candidate are requested to bring two stamp size photograph for affixing of admit card and attendance sheet, ଦେଖନ୍ତୁ, by the invigilator. ତ ଆପଣମାନେ କଣ କରିବେ, ଆଡମିଟ କାର୍ଡ ସହିତ ଆପଣମାନେ ଫଟୋ ମଧ୍ୟ ଦୁଇଟା ନେଇକି ଯାଇଥିବେ ଏବଂ ଆଡମିଟ କାର୍ଡକୁ, ହେଲା, ଆପଣମାନେ ଜେରକ୍ସ ମଧ୍ୟ କରିଥିବେ, ଆଡମିଟ କାର୍ଡକୁ ଜେରକ୍ସ ମଧ୍ୟ କରିଦେଇଥିବେ, ବୁଝିପାରିଲେ? ଆଡମିଟ କାର୍ଡକୁ ଜେରକ୍ସ ମଧ୍ୟ କରିଦେଇଥିବେ, ଆପଣଙ୍କୁ ମାଗିଲେ ଦେଇଦେବି। ବୁଝିହେଲା ତ? ଦେଖନ୍ତୁ ପିଲାମାନେ, କ'ଣ ନେଇକି ଯିବେ, କ'ଣ ନାହିଁ। ମୋବାଇଲ ଫୋନ କୌଣସି ଏ ସବୁ ନେଇକି ଯିବେ ନାହିଁ। କାଲକୁଲେଟର ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ନେଇକି ଯିବେ ନାହିଁ, ହେଲା। ଆପଣମାନେ ଯାହା ଫଟୋ ଦୁଇଟା ନେଇଯିବେ, ଆଡମିଟ କାର୍ଡକୁ ଜେରକ୍ସ କରିଥିବେ ଏବଂ ଅରିଜିନାଲ ଏବଂ ଆପଣଙ୍କର ଯେକୌଣସି ଆଇଡି ପ୍ରୁଫ ଅଛି, ଆଧାର ହଉ କି ଆପଣଙ୍କର ଭୋଟର ଆଇଡି ଯାହା ବି ଅଛି, ଆପଣଙ୍କର ପାନ୍, ସେଇଟା ମଧ୍ୟ ସେ ଭିତରେ ଅଛି ଯୋଉଟା, ସେଇଟାକୁ ଗୋଟେ ଅରିଜିନାଲଟା ସେଇଟା ମଧ୍ୟ ଧରିକି ଯାଇଥିବେ, ପ୍ଲସ୍ ଜେରକ୍ସ ମଧ୍ୟ ନେଇକି ଯିବେ, ହେଲା। ତ ଦେଖିଲେ ଆମେ ଡିଟେଲ୍ସ କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ନାହିଁ ଏବଂ କେମିତି ଆପଣମାନେ ଡାଉନଲୋଡ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇ ଭିଡିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ହେଲା। ଡାଇରେକ୍ଟ ଆପଣମାନେ ଡାଉନଲୋଡ କରିପାରିବେ। ତ ନହେଲେ ଏଇ ଭିଡିଓ ଡେସ୍କ୍ରିପସନ ଦେଇଦେବି ଏବଂ ଆପଣଙ୍କର କୋଉଠି ଆମର ଟେଲିଗ୍ରାମ ଜଏନ୍ ହେଇଯାଉ, ମୁଁ ସେଇଠି ମଧ୍ୟ ଦେଇଦେବି, ଆପଣମାନେ ଡାଇରେକ୍ଟଲି ଡାଉନଲୋଡ କରିପାରିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।